ବାଘ ଛୁଆଙ୍କ ଉପରେ ମାଡ଼ିଗଲା ଟ୍ରେନ୍। ମହାରାଷ୍ଟ୍ରରେ ଚନ୍ଦା ଫୋର୍ଟ ଗନ୍ଦିଆ ସେକ୍ସନ କେଲଝର ଷ୍ଟେସନ ମଝିରେ ପ୍ୟାସେଞ୍ଜର ଟ୍ରେନ୍ ମାଡ଼ିଯାଇ ଚକା ତଳେ ତିନୋଟି ବାଘ ଛୁଆଙ୍କର ମୃତ୍ୟୁ ହୋଇଛି। ତେବେ ଚିଚପାଲି ବନଖଣ୍ଡଠାରୁ ପ୍ରାୟ 15 କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟିବା ପରେ ଦୁଇଟି ବାଘ ଛୁଆଙ୍କର ମୃତଦେହ ଟ୍ରେନ୍ ଲାଇନ୍ରୁ ଉଦ୍ଧାର କରାଯାଇଛି। 500 ମିଟର ଦୂରରୁ ଆଉ ଗୋଟିଏ ଛୁଆର ମୃତଦେହ ଉଦ୍ଧାର କରାଯାଇଛି। ଚନ୍ଦ୍ରପୁର ଜିଲ୍ଲା ଅନ୍ତର୍ଗତ ଜୁନୋନା ଜଙ୍ଗଲ ତଡ଼ୋପା ଅନ୍ଧାରୀ ବ୍ୟାଘ୍ର ପ୍ରକଳ୍ପରୁ ଏହି ବାଘ ଛୁଆ ଟ୍ରେନ୍ ଲାଇନ୍କୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଏମାନଙ୍କ ବୟସ ପ୍ରାୟ 6 ମାସ ହେବ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ, ମା ବାଘୁଣୀର ପଛେ ପଛେ ତିନୋଟି ଛୁଆ ଟ୍ରେନ୍ ଲାଇନ୍ ପାର କରିବା ବେଳେ ମାଡ଼ି ଯାଇଥିଲା ଟ୍ରେନ୍। ଟ୍ରେନ୍ ଚାଳକ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ରେଳ କର୍ତ୍ତୃପକ୍ଷ ବନ ବିଭାଗକୁ ସୂଚନା ଦେଇଥିଲା। ଏମାନଙ୍କର ପୋଷ୍ଟମର୍ଟମ କରାଯାଇଛି। ଏକାଧିକ ଖଣ୍ଡିଆ ଖାବରା ଯୋଗୁଁ ମୃତ୍ୟୁ ହୋଇଛି ବୋଲି ଡାକ୍ତର କହିଛନ୍ତି। ତେବେ ଆପଣ ଚିତ୍ର ଦେଖିପାରୁଛନ୍ତି, ଟ୍ରେନ୍ ଲାଇନ୍ରେ ତିନୋଟି ବାଘ ଛୁଆଙ୍କର ମୃତ୍ୟୁ ହୋଇଛି। ଯାହା ସୂଚନା ରହିଛି ଯେ କୁହାଯାଉଛି, ମା ବାଘ ପଛେ ପଛେ ତିନୋଟି ଛୁଆ ଏହି ରେଳ ଲାଇନ୍ ପାର କରୁଥିଲେ, ଯାହାଫଳରେ କି ଟ୍ରେନ୍ ମାଡ଼ି ଯାଇଥିଲା ଏବଂ ଏହି ତିନୋଟି ବାଘ ଛୁଆଙ୍କର ମୃତ୍ୟୁ ହୋଇଥିଲା। ତେବେ ଚିଚପାଲି ବନଖଣ୍ଡଠାରୁ ପ୍ରାୟ 15 କିଲୋମିଟର ଦୂରରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟିବା ପରେ ଦୁଇଟି ବାଘ ଛୁଆଙ୍କର ମୃତଦେହ ଟ୍ରେନ୍ ଲାଇନ୍ରୁ ଉଦ୍ଧାର କରାଯାଇଛି। 500 ମିଟର ଦୂରରୁ ଆଉ ଗୋଟିଏ ଛୁଆର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଚନ୍ଦ୍ରପୁର ଜିଲ୍ଲା ଅନ୍ତର୍ଗତ ଜୁନୋନା ଜଙ୍ଗଲ ତଡ଼ୋପା ଅନ୍ଧାରୀ ବ୍ୟାଘ୍ର ପ୍ରକଳ୍ପରୁ ଏହି ବାଘ ଛୁଆ ଟ୍ରେନ୍ ଲାଇନ୍କୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଏମାନଙ୍କ ବୟସ ପ୍ରାୟ 6 ମାସ ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ କୁହାଯାଉଛି ଯେ ମା ବାଘୁଣୀର ପଛେ ପଛେ ହୁଏତ ତିନୋଟି ଛୁଆ ଟ୍ରେନ୍ ଲାଇନ୍ ପାର କରିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯାହାଫଳରେ କି ତିନୋଟି ବାଘ ଛୁଆଙ୍କର ମୃତ୍ୟୁ ହୋଇଛି। ତେବେ ଟ୍ରେନ୍ ଚାଳକ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ରେଳ କର୍ତ୍ତୃପକ୍ଷ ବନ ବିଭାଗକୁ ସୂଚନା ଦେଇଛନ୍ତି। ଏମାନଙ୍କର ପୋଷ୍ଟମର୍ଟମ କରାଯାଇଛି। ତେବେ ଯାହା କୁହାଯାଉଛି ଯେ ଏକାଧିକ ଖଣ୍ଡିଆ ଖାବରା ଯୋଗୁଁ ଏହି ବାଘ ଛୁଆଙ୍କର ମୃତ୍ୟୁ ହୋଇଛି ବୋଲି ଡାକ୍ତର ମଧ୍ୟ ଏମିତି କହୁଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ବାଘଙ୍କର ମୃତ୍ୟୁ ହୋଇଛି, ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ ଟ୍ରାକ୍ଟି ରହିଛି, କେମିତି ଟ୍ରାକ୍ର ସାଇଡ୍ରେ ଏହି ବାଘ ଛୁଆ ଗୁଡ଼ାଙ୍କର ମୃତଦେହ ପଡ଼ିଛି। ତିନୋଟି ବାଘ ଛୁଆଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି ଯେ ରେଳ ଲାଇନ୍ ପାର କରୁଥିବା ବେଳେ ହୁଏତ ଏଭଳି ଏକ ଦୁର୍ଘଟଣା ଘଟିଛି, ଯାହାଫଳରେ କି ଏମାନଙ୍କର ମୃତ୍ୟୁ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ବାଘ ଅନେକ ସମୟରେ ଆମେ ଦେଖିଛେ କିଛି ରାଜ୍ୟରେ ମଧ୍ୟ କେଉଁଠି ଲୋକମାନେ ଉତ୍ତ୍ୟକ୍ତ ହୋଇ ବାଘକୁ ବାଡ଼େଇ ମାରିଲେଣି ତ, କିନ୍ତୁ ଯଦି ଓଡ଼ିଶାରେ ଦେଖିବା ଆପଣ, ଯେମିତିକି ଗତକାଲି ମଧ୍ୟ ମହାବୀରର ମୃତ୍ୟୁ ହୋଇଛି, ସୁନ୍ଦରୀକୁ ସେପଟେ ଏନକ୍ଲୋଜରରେ ରଖାଯାଇଛି। କିନ୍ତୁ ଆଉ ଗୋଟିଏ ଚିତ୍ର ଯେଉଁ ସାମ୍ନାକୁ ଆସୁଛି, କେଉଁଭଳି ଭାବେ ରେଳ ଲାଇନରେ ତିନୋଟି ବାଘ ଛୁଆଙ୍କର ମୃତ୍ୟୁ ହୋଇଛି। ତେବେ କୁହାଯାଇପାରିବ ବର୍ତ୍ତମାନ ସମୟରେ ବର୍ତ୍ତମାନ ବାଘକୁ ଗୋଟିଏ ପ୍ରକାର ସେଇ ସୁରକ୍ଷା ଯୋଗାଇ ଦିଆଯାଇ ପାରୁନି, ଯାହାଫଳରେ କି ବାଘକୁ ନେଇ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି।
ହଁ, ଦେଖନ୍ତୁ, ଏଇ ଯେତେବେଳେ ମାନେ ଯୋଉଠି ବାଘର ଆବାସସ୍ଥଳୀ ଭିତରେ ଟ୍ରେନ ଲାଇନ ଯାଉଛି ଏବଂ ନୂଆ ରୋଡ ଯାଉଛି, ରୋଡକୁ ଚଉଡା କରାଯାଉଛି ଏବଂ ଅତି ଗତିରେ ଗାଡି ଗୁଡିକ ଯିବା ଆସିବା କରୁଛନ୍ତି ଏବଂ ରେଳ ଲାଇନରେ ବି ଦେଖିବେ, ଆଜିକାଲି ଆଗରୁ ଯେତିକି ଟ୍ରେନ ଚାଲୁଥିଲା ତାଠୁ ଅଧିକା ଟ୍ରେନ ଚାଲୁଛି। ଗୋଟେ ଟ୍ରେନ ଆଉ ଗୋଟେ ଟ୍ରେନ ବ୍ୟବଧାନ ମାତ୍ର 10 ମିନିଟ କି 5 ମିନିଟ ଖସି, 10 ମିନିଟ ଭିତରୁ ଖସି ଆସିଲାଣି। କାହିଁକିନା ରେଳ କର୍ତ୍ତୃପକ୍ଷ ଚାହୁଁଛନ୍ତି ସେ ଟ୍ରେନ ଲାଇନକୁ ନିୟୋଜିତ କରିକି ଅଧିକାରୁ ଅଧିକା ଟ୍ରେନ ଚଲେଇବେ ତାଙ୍କ ଲାଭ ବାହାର କରିବା ପାଇଁ। ୟା ଫଳରେ ବାଘମାନଙ୍କୁ ଯୋଉ ଟ୍ରେନ ଲାଇନ ଯୋଉ ବାଘମାନେ ଆଗରୁ କ୍ରସ୍ କରୁଥିଲେ ଯୋଉ ଜାଗାରେ, ତାଙ୍କ ନିର୍ଦ୍ଦିଷ୍ଟ ଜାଗା ପ୍ରାୟ ଥାଏ ଯୋଉମାନେ କ୍ରସ୍ କରନ୍ତି ଏବଂ ସେଇ ଜାଗାରେ ଯୋଉ ଗ୍ୟାପ୍ ପାଉଥିଲେ, ଗୋଟେ ଟ୍ରେନରୁ ଆଉ ଗୋଟେ ଟ୍ରେନ ଯୋଉ ଗ୍ୟାପ୍ ମିଳୁଥିଲା, ଅଧଘଣ୍ଟା ହଉଥିଲା କି 40 ମିନିଟ ହଉଥିଲା, ସେଥିରେ କୌଣସି ଶବ୍ଦ ହଉନଥିଲା, କୌଣସି ଆଲୋକ ପଡୁନଥିଲା, ସେମାନେ ସେତେବେଳେ କ୍ରସ୍ କରୁଥିଲେ। କିନ୍ତୁ ଏବେ ସେ ଜିନିଷଟା ଧୀରେ ଧୀରେ ଆହୁରି କଷ୍ଟକର ହେଇଗଲାଣି, କାରଣ ଗୋଟେ ଟ୍ରେନ ଆଉ ଗୋଟେ ଟ୍ରେନ ଭିତରେ ବ୍ୟବଧାନ ବହୁତ କମ ସମୟ, 5 ମିନିଟ 7 ମିନିଟ ରହୁଛି।
ଆଜ୍ଞା, କିନ୍ତୁ ଯଦି ଏହି ଅଘଟଣ ଉପରେ ଆମେ ନଜର ପକାଇବା, ପ୍ରକୃତିରେ କେମିତି ବନ୍ୟଜନ୍ତୁମାନଙ୍କୁ କେମିତି ସୁରକ୍ଷା ଯୋଗାଇ ଦିଆଯାଇପାରିବ?
ଦେଖନ୍ତୁ, ଯୋଉଠି ଯୋଉଠି ଆମର ପ୍ରୋଜେକ୍ଟ ହେଇଛି, ରେଲ ଲାଇନ ଅଛି କିମ୍ବା ରାସ୍ତା ଅଛି, ଯୋଉଠି ଆମକୁ ଜଣା ଅଛି, କାହିଁକିନା ବନ୍ୟଜନ୍ତୁକୁ ତ ରେଗୁଲାର ଜଙ୍ଗଲ ବିଭାଗ ଟ୍ରାକିଂ କରୁଛି, କୁଆଡେ ଯାଉଛନ୍ତି, କଣ କରୁଛନ୍ତି, କୋଉଠି କେତେ ସମୟ ରହୁଛନ୍ତି। ତେଣୁ ତାଙ୍କର ଗତିବିଧି ଉପରେ ତାଙ୍କ ନଜର ରହିଛି ଏବଂ ଜାଣନ୍ତି ଯୋଉମାନେ ଫିଲ୍ଡରେ ରହିଛନ୍ତି ଷ୍ଟାଫ ମାନେ, ପେଟ୍ରୋଲିଂ ଷ୍ଟାଫ, ଯେ କୋଉ ପଟେ କେତେବେଳେ ବନ୍ୟଜନ୍ତୁ ଯାଉଛନ୍ତି। ତେଣୁ ତାକୁ ଦେଖିକି ଯୋଉ ପଦକ୍ଷେପ ନେବା କଥା, ରେଲ ଲାଇନରେ ଯଦି କ୍ରସିଂ ଜୋନ୍, ଯଦି permanent crossing zone under pass ଭଳିଆ ଟାଇପର ରହିଲେ, ଯୋଉଟାକି ବାଘ ତାର ଯିବା କଥା ଯିବ, ଟ୍ରେନ ତା ଉପରେ ଯିବା କଥା ଯିବ, କିନ୍ତୁ କିଏ କାହା ସାମ୍ନାକୁ ଆସିବେନି, ମୃତ୍ୟୁର ଚାନ୍ସ କମିଯିବ। ହାତୀମାନଙ୍କ ପାଇଁ ବି ସେମିତି କରିବା କଥା ଏବଂ ଏଇସବୁ ରୋଡରେ ବି ସେମିତି କରିବା କଥା। ତେଣୁ ଏଇସବୁ ପଦକ୍ଷେପ ନେଲେ ବିଦେଶରେ ଅଲଗା ଜାଗା ଅନେକ ଜାଗାରେ ସେମାନେ କରିସାରିଛନ୍ତି।
ବହୁତ ଟଙ୍କା ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ୟା ପାଇଁ। କିନ୍ତୁ ଭାରତ ବର୍ଷରେ ଆମେ ଦେଖୁଛୁ ଏଇ ପରିସ୍ଥିତି ଆମେ ପାଇବାକୁ ଆଉ କେତେ ବର୍ଷ ଲାଗିବ ମୁଁ ଜାଣିନି। କିନ୍ତୁ ଏବେ ଯେମିତି ଅନୁଗୁଳ ଲାଇନ, ଅନୁଗୁଳ କଟକ ଯୋଉ ନ୍ୟାସନାଲ ହାଇୱେ ଅଛି, ଜାତୀୟ ରାଜପଥ ଅଛି, ତାର ଏକ୍ସପାନସନ କାମ ଚାଲିଛି ଏବେ। ଆଉ ତା ଦେହରେ ଅଣ୍ଡରପାସ୍ କରିବାକୁ ବନ ବିଭାଗ ପ୍ରପୋଜାଲ ଦଉଛି। କିନ୍ତୁ ନ୍ୟାସନାଲ ହାଇୱେ ଅଥରିଟି ସେମାନେ ଶୁଣିବାକୁ ନାରାଜ। ସେମାନେ ମାତ୍ର 30 ମିଟର ଚଉଡାର ଓଭରପାସ୍ ଦେବାକୁ କହୁଛନ୍ତି, ଯୋଉଥିରେ କି କୌଣସି କାମ ହବନି, କୌଣସି ହାତୀ ଏତେ ଛୋଟ ଜାଗାରେ କ୍ରସ୍ କରିବନି, ଯାହାଫଳରେ କି ଆଗାମୀ ଦିନ ହାତୀ ମୃତ୍ୟୁ ଆମେ ଆଶଙ୍କା କରୁଛୁ ନ୍ୟାସନାଲ ହାଇୱେ ହବ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ଏଇ ସବୁ ଘଟଣା ପରେ ଯଦି ଆମେ ନଜର ପକାଇବା, ଗୋଟିଏ କଥା କହିପାରିବା, କେଉଁଠି ନା କେଉଁଠି ବନ୍ୟଜନ୍ତୁମାନେ ଅସୁରକ୍ଷିତ।
ହଁ, ବନ୍ୟଜନ୍ତୁ ନିଶ୍ଚିତ ଭାବରେ ଅସୁରକ୍ଷିତ ଭାରତ ବର୍ଷର। ଏଇ ଯୋଉ କରିଡର, ଯୋଉ ବନ୍ୟଜନ୍ତୁ କରିଡର ଯୋଉପଟେ ସେ ଯିବା ଆସିବା କରନ୍ତି, ଅନେକ ମୃତ୍ୟୁବରଣ କରୁଛନ୍ତି। ରୋଡ କ୍ରସିଂରେ ମୃତ୍ୟୁବରଣ କରୁଛନ୍ତି, ରେଲୱେ କ୍ରସିଂରେ ମୃତ୍ୟୁବରଣ କରୁଛନ୍ତି, ଲେପର୍ଡ ମରୁଛନ୍ତି, ବାଘ ମରୁଛନ୍ତି, ହାତୀ ମରୁଛନ୍ତି, ଭାଲୁ ବି ମରୁଛନ୍ତି। ତେଣୁ ଅନେକ ତାର ଉଦାହରଣ ଅଛି। ପ୍ରତ୍ୟେକ ମାସକୁ 3-4ଟା କେସ୍ ଆସୁଛି ପୁରା ଭାରତ ବର୍ଷ ଯଦି ଆପଣ ଦେଖିବେ, ଯୋଉଟା କି ଦୁର୍ଲଭ ପଶୁ ଯେମିତି ହାତୀ କିମ୍ବା ବାଘ କିମ୍ବା ଭାଲୁ ଏଇସବୁ ମରିବାର ନଜିର ଅଛି। ଓଡ଼ିଶାରେ ବି ରେଗୁଲାରଲି ଆମେ ଦେଖିବା ଯୋଉ ହାତୀ ବି ଆକ୍ସିଡେଣ୍ଟ ହେଇଛନ୍ତି ଟ୍ରେନରେ, ଯୋଉଟା ମରିଗଲା ଢେଙ୍କାନାଳରେ 4 ମାସ ତଳେ ମାଇ ହାତୀଟି, ସେ ଟ୍ରେନ ଧକ୍କା ଖାଇଥିଲା ରସା ସିଂ ପାଖରେ, ସଦର ରେଞ୍ଜ ଅଣ୍ଡରରେ, କିଛି ଦିନ ପରେ ତାର ମୃତ୍ୟୁବରଣ କଲା। ଝାରସୁଗୁଡ଼ାରେ ଗୋଟେ କେସ୍ ହେଇଥିଲା, 4ଟା ହାତୀ ମରିଥିଲେ ବାଗଟି ଷ୍ଟେସନ ପାଖରେ, ରେଲୱେ କ୍ରସିଂ କଲା ବେଳକୁ ତାକୁ ଟ୍ରେନ ଧକ୍କା ଦେଲା ଏବଂ 4ଟା ଯାକ ହାତୀ ମୃତ୍ୟୁବରଣ କରିଥିଲେ। ତେଣୁ ଅନେକ କେସ୍ ଏମିତି ଆସୁଛି ଏବଂ ୟାକୁ ଆଗାମୀ ଦିନରେ କେମିତି ନ ହବ ତା ବିଷୟରେ ସରକାର ପଦକ୍ଷେପ ନେବା କଥା ଏବଂ ଯାହା ଯାହା ପଦକ୍ଷେପ ନେବା। କିନ୍ତୁ ଏଥିରେ ଦ୍ୱନ୍ଦ୍ୱ ଚାଲିଛି ଏବେ ମୁଁ ଜାଣିବା ଭିତରେ। ବନ ବିଭାଗ ଚାହୁଁଛି, ରେଲ ଡିପାର୍ଟମେଣ୍ଟ କୁହାଯାଉଛି ବାରମ୍ବାର ଯେ ଟ୍ରେନର ଗତି କମେଇବା ପାଇଁ, ସେମାନେ କମେଇବା ପାଇଁ ନାରାଜ। ସେମାନେ କହୁଛନ୍ତି ଆମର ଟ୍ରେନ ଲେଟ୍ ହେଇଯିବ ଏବଂ ଆମର ଯୋଉ ଲାଭ କରୁଛୁ ଲାଭ କମିଯିବ। ଏଇ ସବୁ ଜିନିଷ ବିବାଦ ଯେପର୍ଯ୍ୟନ୍ତ ନ ତୁଟିଛି, ବନ୍ୟପ୍ରାଣୀ ଅସୁରକ୍ଷିତ ରହିବେ।
ଆଜ୍ଞା, ତେବେ ଏମାନଙ୍କୁ ସୁରକ୍ଷା ଦେବା ପାଇଁ ହେଲେ ରାଜ୍ୟ ସରକାର ମଧ୍ୟ କିଛି ପଦକ୍ଷେପ ଗ୍ରହଣ କରିବା କଥା। କିନ୍ତୁ ଏଠି ବନ ବିଭାଗ କର୍ମଚାରୀଙ୍କ ଭୂମିକାକୁ ନେଇ ଆପଣ କଣ କହିବେ? ସେମାନେ କେତେ ସତର୍କ ହେବା ଦରକାର ଏସବୁ ଜିନିଷକୁ ନେଇ?
ଦେଖନ୍ତୁ, ଇଏ ଜିନିଷ ୱାଇଲ୍ଡ ଲାଇଫ ମ୍ୟାନେଜମେଣ୍ଟଟା ଗୋଟେ ପୁରା ବହୁତ ସମୟ ଲାଗିଥିବା ଜିନିଷ ଏବଂ ବହୁତ ତା ପାଇଁ ଚିନ୍ତା କରିବା ଦରକାର ଏବଂ ଯିଏ ଯୋଉ କର୍ତ୍ତବ୍ୟ ରହିବେ ତାଙ୍କୁ ଆଉ କୌଣସି ଦାୟିତ୍ୱ ଦେବା କଥା ନୁହଁ। କିନ୍ତୁ ଆମେ ଦେଖୁଛୁ ବନ ବିଭାଗରେ ଏବେ ସବୁ ଅଲଗା ଅଲଗା କାମ କରୁଛନ୍ତି, ଟୁରିଜମ କରୁଛନ୍ତି, ଯୋଉଥିରେ କି ତାଙ୍କର ସମ୍ପୂର୍ଣ୍ଣ ଇଣ୍ଟରେଷ୍ଟ ଆଉ ଟାଇମ ସବୁ ପଳଉଛି ସେଥିରେ। ତେଣୁ ବନ୍ୟପ୍ରାଣୀ ସୁରକ୍ଷାଟା ସେଟା ପଛକୁ ପଳେଇ ଆସିଲାଣି, ଯୋଉଟା କି ଆଗ ଧାଡ଼ିରେ ରହିବା କଥା। ସେଇଭଳି ଏବେ ଦୁଃଖର ବିଷୟ ଯେ ଓଡ଼ିଶାରେ ଏବେ ଯିଏ ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାନକାରୀ ବା ଚିଫ୍ ୱାଇଲ୍ଡ ଲାଇଫ ୱାର୍ଡେନ, ଯେ ଗୋଟେ ପାର୍ଟ ଟାଇମ ପୋଷ୍ଟ ସରକାର କରି ରଖିଛନ୍ତି। ଆମେ ବୁଝିପାରୁନୁ କେମିତି ପାର୍ଟ ଟାଇମ ରଖିଛନ୍ତି। 14 ମାସ ହେଲା ଜଣେ ଅଧିକାରୀ, ବନ ଅଧିକାରୀ ଦିଟା ପୋଜିସନ ଚାର୍ଜରେ ଅଛନ୍ତି। ତେଣୁ ଏଇ ଯଦି ଏମିତି ଯଦି ପରିସ୍ଥିତି ହବ, ତାହେଲେ ବନ୍ୟପ୍ରାଣୀ ଯୋଉ ଅନୁଧ୍ୟାନ କରିବା କଥା, କ୍ଷେତ୍ରରେ କାମ ହଉଛି କି ନାହିଁ, ପେଟ୍ରୋଲିଂ ହଉଛି କି ନାହିଁ, ବନ୍ୟପ୍ରାଣୀ ସୁରକ୍ଷିତ ଅଛି କି ନାହିଁ, ଏ କାମ ଠିକ ସୁଚାରୁ ଭାବରେ ସେ କରିପାରୁନାହାନ୍ତି। ତେଣୁ ଯାହା ଫଳରେ କି ଏଇ ବାରମ୍ବାର ୱାଇଲ୍ଡ ଲାଇଫର ପ୍ରୋବ୍ଲେମ ହଉଛି।
ଆଜ୍ଞା, ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହିତ ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ମହାରାଷ୍ଟ୍ରର ଚନ୍ଦା ଫୋର୍ଟ ଗନ୍ଦିଆ ସେକ୍ସନର କେଲଝର ଷ୍ଟେସନ ମଝିରେ ଯେଉଁ ପ୍ୟାସେଞ୍ଜର ଟ୍ରେନ୍ଟି ମାଡ଼ି ଯାଇଛି, ଯାହାଫଳରେ କି ଚଢ଼ିଯାଇ ତିନୋଟି ବାଘ ଛୁଆଙ୍କର ମୃତ୍ୟୁ ହୋଇଛି। ତେବେ କେଉଁଠି ନା କେଉଁଠି ବନ୍ୟଜନ୍ତୁ ଅସୁରକ୍ଷିତ ଏଭଳି ଏକ କଥା ମଧ୍ୟ ସାମ୍ନାକୁ ଆସୁଛି, କାରଣ ପ୍ରତ୍ୟେକ ଦିନ କିଛି ନା କିଛି ବନ୍ୟଜନ୍ତୁମାନଙ୍କୁ ନେଇକି କିଛି ନା କିଛି ଅଘଟଣ ଖବର ସାମ୍ନାକୁ ଆସୁଛି। ଅନେକ ସମୟରେ ଆମେ ଦେଖୁଛେ ହାତୀଙ୍କର ମଧ୍ୟ କିଛି ମୃତ୍ୟୁ ହୁଏ, ଯେମିତିକି କେତେବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତ କେତେବେଳେ ଟ୍ରେନ୍ ଲାଇନ୍ ପାର କରୁଥିବା ବେଳେ ହାତୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରୁ ଯେଉଁ ଖବର ଆସୁଛି, ସେମିତି ଟ୍ରେନ୍ ଲାଇନ୍ ପାର କରୁଥିବା ବେଳେ ତିନୋଟି ବାଘ ଛୁଆଙ୍କର ମଧ୍ୟ ମୃତ୍ୟୁ ହୋଇଛି। କିନ୍ତୁ ଏହାରି ଭିତରେ ଯେଉଁଭଳି ଭାବେ ବନ୍ୟଜନ୍ତୁ ଅସୁରକ୍ଷିତ ହୋଇପଡ଼ିଛନ୍ତି, ତେବେ ଏ ଦିଗରେ କେମିତି ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ ସେ ନେଇ ରାଜ୍ୟ ସରକାର କିଛି ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି।